ବୌଦ୍ଧ ଜଙ୍ଗଲରୁ ଶିକାର ଆଉ ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍।
ଓଆଇଏସ୍ଏଫ୍ରେ ଜଣେ କନଷ୍ଟେବଳ ଅଛନ୍ତି, ସିଏ ଏଇଟାକୁ ଡିଲ୍ କରିଛନ୍ତି ନୟାଗଡ଼ରେ ରହିକିରି, ନୟାଗଡ଼ ହେଇକିରି ବୌଦ୍ଧରୁ ଏଇଠି ଏଇଟାକୁ
ଏଭଳି ଏକ ବାଘ ଛାଲ ରାକେଟକୁ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଫରେଷ୍ଟ ଟିମ୍।
ଶିକାର କରିକିରି ରଖାହେଇଥିଲା। ତେଣୁ ସେଇଟା ଜଣାପଡ଼ିନି।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ରାକେଟରେ ମାଷ୍ଟର ମାଇଣ୍ଡ ଭାବେ ଓଆଇଏସ୍ଏଫ ଯବାନ ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ
ସେଇଟା ଆମେ କ୍ରାଇମ୍ ସିନ୍କୁ ଯିବୁ ବର୍ତ୍ତମାନ, ମେନ୍ ଆରେଷ୍ଟ, ହଁ, କ୍ରାଇମ୍ ସିନ୍ କରିକିରି ସେଠିକି ଯିବୁ। ବୌଦ୍ଧରେ ହେବ ସେଇଟା, ବୌଦ୍ଧ ଡିଭିଜନ ହେବ।
ବାଘ ଛାଲର ଡିଲ୍ କରୁଥିଲା ଆଉ ସେଇ ସମୟରେ ନିଜ ଜାଲରେ ନିଜେ ଧରିଲା ଏଇ ସମସ୍ତଙ୍କୁ। ଆପଣମାନେ ଦେଖୁଛନ୍ତି, 7 ଜଣଙ୍କୁ ବନବିଭାଗ ଧରିଛି ଯେତେବେଳେ ଡିଲ୍ ଚାଲିଥିଲା ଆଉ ଡିଲ୍ ନିଜେ ବିଭାଗ ପକ୍ଷରୁ କରାଯାଉଥିଲା। ପୁରା ଘଟଣା ଆଲୋଚନା କରିବା, ଆମ ସହିତ ସାର୍ ଅଛନ୍ତି। ସାର୍, କେମିତି ଥିଲା ପୁରା ଅପରେସନ୍ ଆଉ କେମିତି 7 ଜଣଙ୍କୁ ଆରେଷ୍ଟ କରିବାରେ ସଫଳ ହେଲେ?
ଆମେ ଯେଉଁ ଖବର ପାଇଲୁ ଯେତେବେଳେ ଗୋଟେ ଛାଲ ବିକ୍ରି ହେବାର ଅଛି, ତା ଭିତରେ ପଶି ଆମେ ତାକୁ ଯେଉଁ ବାଲିଆପଡ଼ା ପଡ଼ିଆ ଅଛି ଆମର କାଶୀପୁର ମୌଜା ପାଖରେ, ଆମର ପାତ୍ରପଡ଼ା ଭୁବନେଶ୍ୱରରେ, ସେଠି ବିଭୂତି ବୋଲି ଗୋଟେ ଲୋକ ଅଛି, ତାକୁ ଆମେ ସେଠି ଧରିଲୁ। ଧରିଲା ଭିତରେ ଏଇ ଯେଉଁ ଛାଲଟି ତା ପାଖରୁ ପାଇଲୁ। ତାପରେ ତାକୁ ପଚରା ଉଚରା ଜଣାପଡ଼ିଲା ଆହୁରି 3 ଜଣ ତା ସହିତ ସଂପୃକ୍ତ ଅଛନ୍ତି। ସେ 3 ଜଣଙ୍କୁ ଧରିଲା ପରେ ଜଣାପଡ଼ିଲା ଯେ ପପୁ ସାହୁ ବୋଲି ଗୋଟେ ଓଆଇଏସ୍ଏଫ୍ରେ ଜଣେ କନଷ୍ଟେବଳ ଅଛନ୍ତି, ସିଏ ଏଇଟାକୁ ଡିଲ୍ କରିଛନ୍ତି ନୟାଗଡ଼ରେ ରହିକିରି, ନୟାଗଡ଼ ହେଇକିରି ବୌଦ୍ଧରୁ ଏଇଠି ଏଇଟାକୁ
ବୌଦ୍ଧ ଜଙ୍ଗଲରୁ ଶିକାର ଆଉ ଭୁବନେଶ୍ୱର ବାଲିଆପଡ଼ାରେ ଡିଲ୍। ଏଭଳି ଏକ ବାଘ ଛାଲ ରାକେଟକୁ ପର୍ଦ୍ଦାଫାଶ କରିଛି ଭୁବନେଶ୍ୱର ଫରେଷ୍ଟ ଡିଭିଜନର ଇଏ ଟିମ୍।
ଶିକାର କରିକିରି ରଖାହେଇଥିଲା। ତେଣୁ
ଏ ଟିମ୍କୁ ନିଶ୍ଚିତ ଭାବେ ସମସ୍ତେ ସାଧୁବାଦ ଜଣାଉଛନ୍ତି ଏବଂ ତା ସହିତ ଆପଣ ଦେଖନ୍ତୁ ଏ ଅଭିଯୁକ୍ତମାନଙ୍କୁ, ଯୋଉ ଅଭିଯୁକ୍ତକୁ ଏବେ ଗିରଫ କରାଯାଇଛି ବନ ବିଭାଗ ପକ୍ଷରୁ।
ଏଇଟା ଆମେ ହିଁ ତାକୁ ଡିକୟ ଅପରେସନ୍ କହନ୍ତି। ଆମେ ତାକୁ ଡକେଇକିରି ତା ସହିତ କଥାବାର୍ତ୍ତା କରିକିରି ବିଭିନ୍ନ ଜିନିଷ ତାଠୁ ଇଏ କରି ତାକୁ ଅଣା ହେଲା। ଅଣା ଭିତରେ ସେ ଭିତରେ ତାକୁ ଧରା ପଡ଼ିଲା।
ଏ ଅଭିଯୁକ୍ତମାନେ ଏଭଳି ଭାବେ ଜଙ୍ଗଲରେ ବାଘ ଶିକାର କରନ୍ତି ଏବଂ ପରବର୍ତ୍ତୀ ସମୟରେ ଲକ୍ଷାଧିକ ଟଙ୍କାରେ ଏ ବାଘ ଛାଲକୁ ମାର୍କେଟରେ ବିକ୍ରି କରିବା ପାଇଁ ଡିଲ୍ କରୁଥିଲେ।
ଟଙ୍କା ତ ମୁଁ କହିବା ଉଚିତ ନୁହଁ, ତେଣୁ ନାଇଁ, ମାର୍କେଟ ମୂଲ୍ୟ ଆମେ କହିବା ଉଚିତ ନୁହଁ, ମାନେ କାହିଁକିନା ଲୋକଙ୍କୁ ସେଇଟା କାଳେ ଆଗ୍ରହ କରେଇବ ଆହୁରି। ସେଟା ଜଣା ପଡ଼ିନି।
ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ରାକେଟରେ ମାଷ୍ଟର ମାଇଣ୍ଡ ଭାବେ ଓଆଇଏସ୍ଏଫ ଯବାନ ଅର୍ଥାତ୍ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସର ଯବାନ ଏ ପପୁ ସାହୁ ନାମକ ଏକ ବ୍ୟକ୍ତି ଏଇ ବାଘ ଛାଲକୁ ଡିଲ୍ କରୁଥିବା ବେଳେ ବନ ବିଭାଗ ପକ୍ଷରୁ ତାଙ୍କୁ ଗିରଫ କରାଯାଇଛି।
ସେଇଟା ଆମେ କ୍ରାଇମ୍ ସିନ୍କୁ ଯିବୁ ବର୍ତ୍ତମାନ, ମେନ୍ ଆରେଷ୍ଟ, ହଁ, କ୍ରାଇମ୍ ସିନ୍ କରିକିରି ସେଠିକି ଯିବୁ। ବୌଦ୍ଧରେ ହେବ ସେଇଟା, ବୌଦ୍ଧ ଡିଭିଜନ ହେବ। ମୁଖ୍ୟ ହେଲା ଯିଏ ତ ମାରିଲା ତ ମୁଖ୍ୟ ପୋଚର ଯିଏ ରହିଲା ଆମର ଅମିତ ମଲ୍ଲିକ ବୋଲି ଯିଏ, ସିଏ ହେଉଛି, ସିଏ ଆରେଷ୍ଟ ହେଇଛି।
ମୋବାଇଲ ତାଙ୍କର ସବୁ, ଆଉ କ'ଣ କ'ଣ ତା ସହିତ ଜବତ, ନଖ, ଦାନ୍ତ?
ତାଙ୍କ ସମେତ 7 ଜଣକୁ ଗିରଫ କରାଯାଇ ଏବେ କୋର୍ଟ ଚାଲାଣ କରାଯାଉଛି।
ନାଇଁ, ସେଗୁଡ଼ାକ ଆମେ କିଛି ପାଇନୁ ବର୍ତ୍ତମାନ।
ଦେଖନ୍ତୁ ଏ ବାଘ ଛାଲକୁ।
ଖାଲି ଆମେ ମୋବାଇଲ ସବୁ ଧରିଛୁ, ବାକି ହାତ ତାର ପାଇଛୁ।
ତେବେ ବାଘ ବଂଶ ବୁଡି ଯାଉଥିବା ବେଳେ ଏଇମାନେ ହଉଛନ୍ତି ବଂଶ ଲୋପକାରୀ ଆମେ
ତା ସହିତ ଆମର ମୋଟର ସାଇକେଲ ଗୋଟେ ସିଜ୍ ହେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ପୁରା ଘଟଣା କିପରି ଭାବରେ ଅପରେସନ ଥିଲା, ଯେତେବେଳେ ବାଘଟିକୁ ଶିକାର କରାଯାଇଥିଲା ଅନେକ ଦିନ ପୂର୍ବରୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଆଣିକି ଭୁବନେଶ୍ୱରରେ ଡିଲ୍ କରାଯାଉଥିଲା ବିକ୍ରି କରିବା ପାଇଁ।
କହିପାରିବା, କାରଣ ଯେତେବେଳେ ବାଘ ସୁରକ୍ଷା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସେତିକି ବେଳେ ଏଇ ବ୍ୟକ୍ତିମାନେ, ଆମେ ପୁଣି ଥରେ ସେମାନଙ୍କୁ ଦେଖେଇବାକୁ ଚାହିଁବୁ, ଏଇ ବ୍ୟକ୍ତିମାନେ ବାଘ ବଂଶ ଲୋପ କରିବାରେ ଲାଗିଛନ୍ତି। ଏମାନଙ୍କୁ କେବେ ବି ସାଧାରଣ ଲୋକ କ୍ଷମା ଦେବା ଉଚିତ ନୁହେଁ, ଏଇଥିପାଇଁ ଯେ ବାଘ ବଂଶ ଯେତେବେଳେ ରକ୍ଷା କରିବା ପାଇଁ ସବୁବେଳେ ଉଦ୍ୟମ ହଉଛି, ଏମାନେ ବାଘ ଶିକାର କରି ତାର ଛାଲ ବିକ୍ରି କରିବା, ତାର ନଖ ବିକ୍ରି କରିବା ପାଇଁ, କିଛି ମାତ୍ରାରେ ଟଙ୍କା ପାଇଁ ଏମାନେ ବାଘ ବଂଶ ଲୋପ କରିବା
ଇଏ ହେଉଛି ସେଇ ବାଘ ଛାଲ ଯେ ଯେତେବେଳେ ବୌଦ୍ଧରେ ଶିକାର କରାଯାଇଥିଲା ଏବଂ ବୌଦ୍ଧରୁ ଆଣି ଭୁବନେଶ୍ୱରରେ ଡିଲ୍ କରାଯାଉଥିଲା, ସେତେବେଳେ ଟିମ୍ ପକ୍ଷରୁ ପୁରା ଜୋରରେ ଆଗକୁ ବଢ଼ି ଦେଇଥିଲେ ଏବଂ ଡିଲ୍ କରାଯାଇଥିଲା ପ୍ରଥମେ ଯେ ଏହାକୁ କିପରି ଭାବରେ ଡିଲ୍ କରାଯିବ, କିପରି ଭାବରେ ନିଜେ
ଡିଭିଜନର ଡିଏଫଓ।
କଷ୍ଟମର ବା ଗ୍ରାହକ ହେଇ ଯାଇଥିଲେ, ତା ସହିତ ଡିଲ୍ କରୁଥିଲେ, କିଣିବା ପାଇଁ ପ୍ରୟାସ କରୁଥିଲେ।
କଥା ହଉଛି ବାଘ
ଆଉ ଯେତେବେଳେ ଅରିଜିନାଲ କି ଡୁପ୍ଲିକେଟ୍ ବୋଲି ଦେଖାଇବା ପାଇଁ ଯାଇଥିଲେ, ସେହି ସମୟରେ ପୋଲିସ ପକ୍ଷରୁ ସହଯୋଗ ନେଇ ତାଙ୍କ ଉପରେ ଚଢ଼ାଉ କରାଯାଇଥିଲା, ମାଡ଼ି ବସିଥିଲେ ଏବଂ 7 ଜଣଙ୍କୁ ତାପରେ ଗିରଫ କଲେ।
ସଂରକ୍ଷଣ ପାଇଁ ସବୁବେଳେ ଉଦ୍ୟମ କରାଯାଉଛି। ଏଭଳି
ଆପଣମାନେ ଦେଖୁଛନ୍ତି, ପଛରେ 3 ଜଣ ବର୍ତ୍ତମାନ ସୁଦ୍ଧା ଏଠି ଉପସ୍ଥିତ ଅଛନ୍ତି ଆଉ ବାକି 4 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଏମାନଙ୍କୁ ଖୁବ୍ ଶୀଘ୍ର କରାଯିବ। ଆଉ ପଛରେ ଯେଉଁ ଟିମ୍ ଥୋଇଛନ୍ତି, ଏମାନେ ହେଉଛନ୍ତି ଏଇ ଟିମ୍କୁ ଯଦି ସଫଳ କରିଛନ୍ତି, ତେବେ ୟାଙ୍କର ମୁଖ୍ୟ ଭୂମିକା ରହିଛି କହିପାରିବା। ଯଦି ଏବେ ଦେଖିବା, ବାଘର ସଂଖ୍ୟା କମି କମି ଆସୁଛି, ସରକାର ସବୁବେଳେ ଏଇ ରିପୋର୍ଟ ଦେଉଛନ୍ତି। ଆଉ ଯେତେବେଳେ ସଂଖ୍ୟା କମୁଛି, ତାର କାରଣ ଖୋଜା ହେଉଛି। ଆଉ ଯଦି କାରଣ ପଛରେ ଆମେ ଯିବା, ଏଇ ଶିକାର ହିଁ ତାର ବଡ଼ କାରଣ ହେଇଥାଇପାରେ ବୋଲି ଅନୁମାନ ମଧ୍ୟ କରାଯାଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।